ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଆସିକି ଫାଇନାଲି ପୁରୀରେ ପହଞ୍ଚିଲୁ। ଏବେ ଚାଲିଲୁ ଆମେ ସମୁଦ୍ରକୁ ଗାଧୋଇବା ପାଇଁ। ତ ଦେଇ, ମୁଁ, ପୁଅ, ଝିଅ ଆଉ ମାମାଲି ଚାଲିଲୁ ପୁରୀ ସମୁଦ୍ରକୁ ଗାଧୋଇବା ପାଇଁ। ତାପରେ ଆମେ 4ଟା ବେଳେ ବାହାରିଲୁ। ପାଖ ପାଖ ଯେଉଁ ମାତା ମଠ, ବିପତ୍ତାରିଣୀ ମନ୍ଦିର, ବେଡ଼ି ହନୁମାନ, ସବୁ ଆଖପାଖ 8 ଜାଗା ନେଇକି ଅଟୋବାଲା ବୁଲେଇଲା। ତ ଫାଷ୍ଟ ଆମେ ଯାଇକି ବୁଲିଲୁ। ଏଇଟା ହେଉଛି ବିପତ୍ତାରିଣୀ ମନ୍ଦିର। ତ ଆମେ ଏଇଠି ଭିତରକୁ ଯାଇକି ମାଆଙ୍କୁ ଦର୍ଶନ କରିକି ଆସିଲୁ। ଆଗରେ ଦେଇ, ପୁଅ, ବୋଉ ଚାଲିଛନ୍ତି। ଇଏ ହେଉଛି ଆମ ମାମାଲି, ମୁଁ, ଭାଇ ବି ଯାଉଛନ୍ତି, ବାପା ଯାଉଛନ୍ତି ପଛରେ। ଚାଲିଲୁ। ଏଇଠି ମାଆଙ୍କର ଦର୍ଶନ ଭଲରେ ଭଲରେ ସରିଲା। ଏତେ ଭିଡ଼ ନଥିଲା, ଫାଙ୍କା ଥିଲା। ତାପରେ ଫେରିଲୁ। ଏଇଠି ଆସିକି ପୁଣି ଅଟୋରେ ବସିକି ଗଲୁ ମାତା ମଠ। ମାତା ମଠ ଟିକେ ବହୁତ ଭିଡ଼ ଥିଲା, ହେଲେ ବି ସବୁ ଦର୍ଶନ ଭଲରେ ଭଲରେ ହେଇଗଲା। ଯେହେତୁ ଖରାଦିନ, ଦିନରେ ଲୋକମାନେ ଟିକେ ରେଷ୍ଟ ନେଉଛନ୍ତି, ରୁମ୍ରେ ରହୁଛନ୍ତି, ତ ସମସ୍ତେ ଟ୍ରାଏ କରୁଛନ୍ତି 4ଟା ପରେ ଯିବା ପାଇଁ। ତ ଆମେ ବି ସେଇ 4ଟାରୁ 4:30 ଭିତରେ ବାହାରିଲୁ। ରାତିରେ ରାତି 8ରୁ 8:30 ଭିତରେ ଆସିକି ମନ୍ଦିର ପାଖରେ, ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ସବୁଆଡ଼େ 8ଟାରୁ 8:30 ଭିତରେ କିନ୍ତୁ ବୁଲି ଯାଇଛୁ। ତ ଏଇଟା ଯେଉଁ ମାତା ମଠ ପାଖରେ ବହୁତ ସୁନ୍ଦର ସୁନ୍ଦର ଭଗବାନଙ୍କର ପ୍ରତିମୂର୍ତ୍ତି ସବୁ ଅଛି। ଭଲସେ ଆମେ ଦର୍ଶନ କରିଲୁ। ଏଇଠି ଆମର ଜଗାଙ୍କର ବି ପଳେଇ ଆସିବ ବାବା। ଏଇଠି ତ ଭିଡ଼। ଆଉ ଏଇଠି ଆଉ ଗୋଟେ ଚୈତନ୍ୟ ଠାକୁର ଅଛନ୍ତି। ତ ସମସ୍ତେ ମ୍ୟାକ୍ସିମମ୍ ଲୋକ ସେଇଠି ହିଁ ଫଟୋ ସୁଟ୍ କରୁଛନ୍ତି। ଏତେ ଜୋରରେ ବି ଦିନରେ ଖରା ହେଉଛି, ତ ଯିବା ବି ମୁସ୍କିଲ ହେଇଯାଉଥାଏ। ଏ ସାଇଡ଼୍ରେ ବି ପ୍ରଭୁ ଥିଲେ, ପ୍ରଭୁଙ୍କର ଦର୍ଶନ ହେଲା, ଦର୍ଶନ କରିଲୁ ସମସ୍ତେ। 4ଟା ବେଳେ ଯେହେତୁ ପ୍ରବଳ ଭିଡ଼। ଯାହା ହଉ, ସେଇ ଭିତରେ ବି ଆମେ ସମୟ ନଷ୍ଟ ନକରି ସବୁ ମନ୍ଦିର ବୁଲି ବୁଲିକି ଆସିଲୁ। ତାପରେ ବୋଧେ ଆମେ ବାହାରି ଗଲୁ। ଏଇଟା ତ ମାତା ମଠରେ ବୁଲାବୁଲି କରୁଛୁ। ଏଠି ମା ସରସ୍ୱତୀ ଅଛନ୍ତି। ମାନେ ସବୁ କରିବେ କେବେ ଯେଉଁ ଖରାବେଳେ ଯେଉଁ ଭଗବାନଙ୍କୁ ଦର୍ଶନ, ଆମର ଯେଉଁ ଯାଇଥିଲୁ ଜଗନ୍ନାଥ ମନ୍ଦିର, ଆଉ ସେଇଦିନ ଯାଇକି ଆମେ ପହଞ୍ଚିଲୁ ପ୍ରାୟ 5ଟା ଭିତରେ, ଭୋର 5ଟା ଭିତରେ ପହଞ୍ଚିଛୁ। ମାନେ ବିଶ୍ୱାସ କରିବେନି, 12:30 ବେଳେ ଆମର ପଡ଼ିଲା ମାନେ ଦେଖା ଦର୍ଶନ କରିବା ପାଇଁ। ଏତେ ଭିଡ଼ ଥାଏ। ତାପରେ କ'ଣ ଗୋଟେ ନୀତି ସେତେବେଳେ ଲାଗୁଥାଏ। ତାପରେ 9:30ରୁ 10:30 ପହଡ଼ ପଡ଼ିଗଲା, ପହିଲି ଭୋଗ ଲାଗୁଥାଏ। ତ ବହୁତ ସମୟ ଅପେକ୍ଷା କରିଲା ପରେ ଫାଇନାଲି ଜଗାର ଦର୍ଶନ ମିଳିଲା। ତ ସେଇଟା ହେଉଛି ଗୋଟେ କଥା କି ଅପେକ୍ଷାର ଫଳ ମିଠା। ଯେଉଁମାନେ ଏତେ ସାହସ ଆଉ ଧୈର୍ଯ୍ୟର ସହିତ ରହିବେ ନା, ପ୍ରଭୁ ବି ପରୀକ୍ଷା କରୁଥିଲେ, ଇଏ ଦେଖିବା ଇଏ କେତେ ସମୟ ୱେଟ୍ କରିପାରୁଛି। ମାନେ ଆପଣମାନେ ଭାବି ପାରୁଥିବେ, 5ଟା 10 ଭିତରେ ବୋଧେ ଆମେ ପହଞ୍ଚି ଯାଇଥିଲୁ ମନ୍ଦିର ପାଖରେ। ଏଇଟା ଶନିବାର କଥା କହୁଛି, ଗୁରୁବାର ତ ଆମେ ନାଇଟ୍ରେ ଦର୍ଶନ କଲୁ, ଶନିବାର କଥା କହୁଛି। ଆଉ ବହୁତ ଭିଡ଼ ଥାଏ ଯେହେତୁ ସଟରଡେ ସଣ୍ଡେ। ସେଇଠି ଆଖପାଖ ଲୋକ କହିଲେ ସଟରଡେ ସଣ୍ଡେ ମାନେ ବହୁତ ଭିଡ଼। ଆଉ ବାନା ବାନ୍ଧି ସାରିଲା ପରେ 7:30 ପରେ ଫାଙ୍କା ଟିକେ ହୁଏ। ଯାହା ହଉ, ଆମେ ତ ସକାଳୁ ପଳେଇ ଆସୁ, ଆଉ କ'ଣ କରିବୁ? ଯାହା ବି ହେଲେ ଜଗାର ତ ଦର୍ଶନ ନିହାତି ଆମେ କରିକି ଯିବୁ ନା। ତ ଦର୍ଶନ ଯାହା ହଉ, କଷ୍ଟ ହେଲେ ବି ଦର୍ଶନ କରିକି ଆସିଲୁ।
ଦର୍ଶନ କରିସାରିବା ପରେ ଆସିକି ଫାଇନାଲି ପହଞ୍ଚିଗଲୁ ଓମକାରେଶ୍ୱର ମନ୍ଦିର। ଏଇଠି ଦେଖିପାରୁଥିବେ ଶିବଲିଙ୍ଗ, ଗୋଟେ ବହୁତ ବଡ଼ ଶିବ ଠାକୁର ଅଛନ୍ତି। ତାପରେ ଆମେ ଧୀରେ ଧୀରେ ଏଣ୍ଟ୍ରି କଲୁ ଭିତରକୁ, ଯେଉଁଠିକି 108 ଶିବଲିଙ୍ଗ ଅଛନ୍ତି। ବହୁତ ସୁନ୍ଦର ଜାଗା। ଆପଣ ଦେଖିଲେ, ଆପଣ ମାନେ ତ ଯାଇଥିବେ, ଆଉ ଯେଉଁମାନେ ନ ଯାଇପାରିଥିବେ ଏଇ ଭିଡ଼ିଓ ମାଧ୍ୟମରେ କହିବି, ଯେଉଁମାନେ ସବୁ ପୁରୀ ଆସୁଛନ୍ତି ନା, ଥରେ ଓମକାରେଶ୍ୱର ମନ୍ଦିର ଯିବେ, ଆପଣଙ୍କ ମନ ବହୁତ ଶାନ୍ତି ହେଇଯିବ। କାହିଁକିନା ସେଠି 108 ଲିଙ୍ଗ। ମାନେ ଦେଖନ୍ତୁ, ଏଇ ଭିଡ଼ିଓରେ ଦେଖିକି ମଜା ନିଅନ୍ତୁ। ଏଇଠି ସବୁଆଡ଼େ ଟିକେ ଟିକେ ଆମେ କ୍ୟାମେରା ପକେଇ ଦେଇଛୁ। ଏଇଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଦେଇ ପୁଅ ଆଗରେ ଚାଲିଛନ୍ତି। ବାସ୍, ଏଣ୍ଟ୍ରି ଗେଟ୍ ଏଇଟା। ବହୁତ ସୁନ୍ଦର ଜାଗା, ମାନେ ଏତେ ମନ ଖୁସି ହେଇଗଲା ଏଇ 108 ଲିଙ୍ଗ ଦେଖିକି। ବହୁତ ସୁନ୍ଦର ଜାଗା। ଆପଣ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ, ତାପରେ ଭାବିପାରିବେ ହଁ କି ପୁରୀର ଆହୁରି ଏତେ ସୁନ୍ଦର ସୁନ୍ଦର ଜାଗା ଅଛି ନା। ପୁରୀର କେବଳ ଜଗନ୍ନାଥ ମନ୍ଦିର ନୁହେଁ, ଆଖପାଖରେ ବହୁତ ବହୁତ ସୁନ୍ଦର ଜାଗା ଅଛି। ତ ଆପଣମାନେ ଚାହିଁଲେ ବି ଆସିକି ବୁଲି ପାରିବେ।
ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, କାହିଁକିନା ଆପଣଙ୍କ ବିନା ଭଲ ପାଇବାରେ କେହି ବି ଜଣେ ଆଗକୁ ଯାଇପାରିବନି। ତ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ସେମିତି ମୋ ଉପରେ ଥାଉ, ଆଉ ଏମିତି ଗୋଟେ ଗୋଟେ ଲଙ୍ଗ୍ ଭିଡ଼ିଓ ମୁଁ ମଝିରେ ମଝିରେ ପକେଇବି। ଆଉ ଦେଖନ୍ତୁ, ଏଇ କଇଁଛ, ଆଉ ସେପଟେ ମାଛ, ଆଉ ଗୋଟେ ସାପ ବି ଥିଲା, ଗୋଟେ ସରୁ ସାପଟେ ଗୋଟେ ଥିଲା। କି ସାପ ମୁଁ ତ ସେଇଟା ଜାଣିନାହିଁ, ଗୋଟେ ସାପ ବି ଥିଲା। ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଲାଇକ୍ କମେଣ୍ଟ ନିହାତି ଭାବେ କରିବେ। ଆଉ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ପ୍ଲିଜ୍ ଟିକେ ଜଣେଇବେ। ତ ଏଇଠି ଆସି ନରେନ୍ଦ୍ର ପୋଖରୀ ପାଖରେ ପହଞ୍ଚିଗଲୁ। ଏଇଟା ହେଉଛି ନରେନ୍ଦ୍ର ପୋଖରୀ। ମାଛ ଗୁଡ଼ା କେଡ଼ିକି କେଡ଼ିକି ମାଛ, ଟିକେ ଟିକେ ମାଛ ସବୁ ଆସିଥିଲେ। ଫାଇନାଲି ସବୁ ଅପେକ୍ଷାର ଅନ୍ତ ଘଟିଲା, ଆମେ ଆସିକି ଜଗା ପାଖରେ ପହଞ୍ଚିଗଲୁ। ବର୍ତ୍ତମାନ ମୋବାଇଲ ଷ୍ଟାଣ୍ଡରେ ମୋବାଇଲ ରଖିଦେଇ ଯିବୁ ଜଗା ଦର୍ଶନ କରିବା ପାଇଁ। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଲାଇକ୍ କମେଣ୍ଟ କରିବେ। ରହିଲି।